ମୋର ଭଉଣୀ ମୋର। କାଳିଆ ହେଲେ ଜବର ତଳେ ତୁଳା କର ହେ ଭାଇ ମୋର, କାହାକେ କହିବି ମୋର।
ହିଲୋ ମୋ ବାପା, କାଇଁ ମୁଁ ଗଲାବେଳେ ଏତେ ଲୋକ ତ ଦେଖିନଥିଲି, ହେଲେ ଆସିଲା ବେଳେ ଏତେ ଲୋକ କୁଆଡ଼ୁ ଆସିଲେ? କାଇଁ ମୁଁ କାନ ଉଠିଲାକୁ ତ ଏତେ ଲୋକକୁ ଦେଖିନଥିଲି। ଆମ ଗାଁରେ କ'ଣ ହଉଛି ନା କ'ଣ ମ? ଆମ ଗାଁରେ କ'ଣ ହଉଛି? ଆମ ଗାଁରେ କ'ଣ ହଉଛି? କ'ଣ ହଉଛି? ସଂକୀର୍ତ୍ତନ। ଆଉ ତମେ ମାନେ କ'ଣ ପାଇଁ ଆସିଛ ଦେଖିବାକୁ? ହେଲେ ଏତେ ଲୋକକୁ ତ ଦେଖିଲି, ଆମ ଶାନ୍ତି କୁଆ ଗଲେ? ଶାନ୍ତି, ଶାନ୍ତି।
ହଁ।
ଶାନ୍ତି।
ହଁ।
ଆପଣ କୋଉ ପଟେ?
ଏଇପଟେ।
କୋଉ ପଟେ?
ଏଇପଟେ।
ଆଉ ସମାନେ ଆପଣ କୋଉ ପଟେ କହୁନାହାନ୍ତି?
ତୋ ପଛ ପଟେ ପରା।
ମୋ ପଛପଟେ?
ହଁ, ପଛ ପଟେ।
ମୋ ପଛ।
ମୋ କଥା ତତେ ଶୁଭୁଛି?
ନା ଶାନ୍ତି।
କହିଲୁ ଟିକେ ବଢେଇବେ।
ଟିକେ ଟିକେ ଶୁଭୁଛି, ସେମିତି ଚଳିବନି, ଆଉ ଟିକେ ବଡ଼ ହୁନ, ବଡ଼ ଟିକେ। ଶାନ୍ତି। ଆଚ୍ଛା ପରା।
ମା।
ଶାନ୍ତି।
ତୁ କିଏ କିଲୋ?
ଶାନ୍ତି।
ହଁ ସାନ୍ତେ।
ମୁଁ ଆପଣଙ୍କୁ ଏଇଠି ଗୋଟେ ଡିଆଁଟେ ମାରୁଛି।
କଣ ମାରୁଛୁ? ମୁଣ୍ଡିଆ ମାରୁଛୁ? ହଉ ମା, ହେଲା ହେଲା, ଆୟୁଷ ଲକ୍ଷ୍ମୀ ହେଇଥା, ବହୁତ ଦିନ ବଞ୍ଚିଥା, ବୁଝିଲୁ କି ମା?
ଶାନ୍ତି, ଗୋଟେ କଥା ପଚାରିବି?
ହଁ, ପଚାରେ।
ଆପଣ ମୋ ଖାଲି ବାପାକୁ ଦେଖିଥିଲେ?
କିଏ?
ମୋ ଖାଲି ବାପାକୁ ଦେଖିଥିଲେ?
ଖାଲି ବାପା?
ହଁ ଶାନ୍ତି।
ଆଲୋ ମା, ସେଇଟା କଣ କିଲୋ?
ଖାଲି ବାପା ବୁଝିପାରୁନାହାନ୍ତି?
ନାଇଁ ତ।
ଆଚ୍ଛା, ମୋ ସ୍ୱାମୀକି ଦେଖିଥିଲେ?
ଆଲୋ ତୁ ସିନା କିଏ କହିଲେ କଣ ସ୍ୱାମୀକୁ ଦେଖିଥିଲେ, ଖାଲି ବାପାକୁ ଦେଖିଥିଲେ, କଣ କହୁଛୁ ଆସିକି?
ମୁଁ ପରା ସେଇ ସେଠିର ବୋଉ ହଲା ହଲି।
କୋଉଠି ଘର ବୋହୂ?
ସେଠିର ବୋଉ ହଲା ହଲି।
ଆଲୋ କୋଉଠି ଘର ବୋହୂ କହୁନୁ, ସେଇଠି ବୋଲି କୋଉଠି?
ସେଇ ବାରିପଟ ଘର ବୋଉ ହଲା ହଲି।
ଏଇ ସନା ସେଠି ସ୍ତ୍ରୀ ତୁ?
ହଁ ପରା।
ଆଚ୍ଛା ଆଚ୍ଛା, ହଲୋ ମା।
ଶାନ୍ତି।
ଦଉନାହାନ୍ତି, କଣ କରିବା?
ଶାନ୍ତି, ଆପଣ ମୋ ଖାଲି ବାପାକୁ ଦେଖିଥିଲେ?
ଆମ ସନ୍ଧ୍ୟା କଥା କହୁଛୁ?
ହଁ ପରା।
ସନ୍ଧ୍ୟା ପରା ଏଇନେ ସାଙ୍ଗେ ସାଙ୍ଗେ କିଛି ମଧ୍ୟରେ ଏଇ ଗାଁ ପଟେ ଆସିଲା, ହେଲା କି?
ଶାନ୍ତି।
ହଁ, ରୁମ ଭାଇ ସାଙ୍ଗରେ କେତେ କଥାବାର୍ତ୍ତା ହେଲା, ଏଇ ଗାଁ ଲୋକମାନଙ୍କୁ କେତେ ନମସ୍କାର କଲା, କେତେ କଣ କଲା, ତାପରେ ସେ କି ଗଲା, କହିଲା ସାନ୍ତେ ଆଉ ମୁଁ ବଇଛି, ଯଦି ମୋ ସ୍ତ୍ରୀ ଆସିବ ତାକୁ ପଠେଇଦେବେ, ଆଉ ମୁଁ ବଇଛି।
ଶାନ୍ତି।
ହଁ।
ମୋ ସ୍ୱାମୀ ହଲୁ ନଥିଲେ ତ?
ନା।
ହଁ ଶାନ୍ତି।
ନାଇଁ, ପୁରା ଠିକ ଠାକ ଥିଲା।
ଠିକ ଠାକ ଥିଲେ?
ହଁ।
ହଉ ତାହେଲେ ମୁଁ ବେଗି ବେଗି ଘରକୁ ଯାଉଛି ହେରି।
ହଁ।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ମୁଁ ପଛେ ପଛେ ଯିବି?
ହଁ ଶାନ୍ତି।
ହଉ, ମୁଁ ଆଜି ଆଉ କାହାକୁ କହିବିନି, ମୁଁ ଯାଉଛି ଯା।
ଆସ ଆସ।
ହଁ।
ଆସ। ଶାନ୍ତି।
କିଲୋ ମା, କଣ ହେଲା ତୋର?
ଶାନ୍ତି, ଆପଣ ପଛେ ପଛେ ଆସୁଥିଲେ?
ହଁ, ପଛେ ପଛେ ଯାଉଥିଲି।
ଗୋଟେ କଥା ଦେଖୁନ ଶାନ୍ତି।
କଣ ହେଲା?
ମୁଁ ଗଲା ବେଳକୁ ମୁଁ ଏଡ଼େ ବଡ଼ ତାଲା ଓହଳିକି ଯାଇଥିଲି।
ହଁ। କୋଉ ତାଲା?
ଓହଳା ତାଲା।
ଓହଳା ତାଲା ହୋଇଥିଲୁ?
ହଁ ଶାନ୍ତି।
ଆସିଲା ବେଳକୁ କାଇଁ ମୋ ତାଲା ନାହିଁ ତ?
ତାଲା ନାହିଁ?
ନାଇଁ ଶାନ୍ତି।
ତାଲା ପକେଇଲା କିଏ?
କି ଜାଣେ।
ଚାବି କାହା ପାଖରେ?
ଚାବି ମୋ ପାଖରେ।
ତାଲା ଗଲା କୁଆଡେ?
କି ଜାଣେ, ତାଲା ନାହିଁ, ଭିତର ପଟୁ କବାଟ ଦିଆ ହେଇଛି ଶାନ୍ତି।
ଭିତର ପଟୁ କବାଟ ଦିଆହେଇଛି?
ହଁ ଶାନ୍ତି।
କହିଲ ମା।
ଶାନ୍ତି।
ଆଉ ତୋ ଘରେ କଣ ଚୋର ଫୋର ପଶିଗଲା କି ଆଉ?
ଚୋର ପଶିଗଲା?
ହଁ।
ନାଇଁ ନାଇଁ, ତା ଅବସ୍ଥା ଢିଲା କରିଦେବି ଆଜି ଶାନ୍ତି।
ହଁ।
ମୁଁ ଏବେ କଣ କରିବି କହୁନାହାନ୍ତି?
କଣ କରିବୁ?
ହଁ ଶାନ୍ତି।
ଡାକୁନୁ ଟିକେ, ଡାକୁନୁ।
ଡାକିବି?
ହଁ, ଡାକେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ଖୋଲୁନି?
ନାଇଁ ଶାନ୍ତି।
ଖୋଲୁନି?
ନା ପରା।
ଯାଇଥିଲୁ କୁଆଡେ?
ଯାଇଥିଲି।
ହଁ।
ମୁଁ ତମକୁ ଯଦି କହିବି, ତମେ କାହାକୁ ନ କହିଲେ ମୁଁ କହିବି।
ନାଇଁ, ମୁଁ କହିବିନି ଯେ ଯାଇଥିଲୁ କୁଆଡେ?
ଯାଇଥିଲି ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବା।
ସିନେମା ଦେଖି ଯାଇଥିଲୁ?
ହଁ ଶାନ୍ତି।
ସିନେମାରେ ନାଚ ଗୀତ ସବୁ?
ଶାନ୍ତି, ଏତେ ବଡ଼ ପାଟି କଣ କରୁଛନ୍ତି? ଏ ଗାଁ ଲୋକ ଶୁଣିବେନି।
ସିନେମାରେ ନାଚ ଗୀତ ସବୁ ହଉଥିଲା କି ନାଇଁ?
ହଁ ଶାନ୍ତି।
ହଉଥିଲା?
ହଁ।
ନାଚ ଶିଖିଛୁ?
ନାଇଁ ଶାନ୍ତି।
ଗୀତ ଗାଇଛୁ?
ଗୀତ ଶିଖିଛି।
ଆଉ କାହିଁ ବିଳମ୍ବ କଲୁ? ହେ ଗୀତରେ ମତେ ଡାକି ଦଉନୁ।
ତାହେଲେ ଗୀତରେ ଗାଇବାକୁ ପଡିବ?
ହଁ ପରା।
ଆଚ୍ଛା, ଆପଣଙ୍କ କଥା ମାନୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ପାଇନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଶାନ୍ତି, ଶାନ୍ତି।
ଖୋଲିଲାନି?
ନାଇଁ ଶାନ୍ତି।
ଖୋଲିଲାନି?
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ଆଉ?
ନାଇଁ ଶାନ୍ତି।
ଆଉ କାହାକୁ କଣ କହିବୁ ନା କଣ?
ଶାନ୍ତି।
ହଁ।
ମୋ ଘର କବାଟ ଫିଟିଲାନି।
ଫିଟିଲାନି?
ନା ଶାନ୍ତି।
ଯା ସଲା।
କଣ ଶାନ୍ତି, ଏବେ କଣ କରିବି କହୁନାହାନ୍ତି?
କଣ କରିବୁ?
ହଁ ଶାନ୍ତି।
ଖତରା କବାଟଟା ହେଇକି ବାଡେଇଛି, ଭାଙ୍ଗିକି ବସିଯିବୁ। କଣ କରିବୁ ଆଉ ପଚାରୁଛୁ କଣ?
ଲୋ, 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 ଲୋ। କେଡ଼େ ବଡ଼େ ସମାନେ ସୁନ୍ଦର କଥା କହିଲେ। ମୁଁ କରିବି କଣ? ମୁଁ ମୋ କବାଟଟାକୁ ବାଡ଼େଇକି ଭାଙ୍ଗିଦେବି।
ଗୋଟେ କାମ କର।
ଶାନ୍ତି।
ଖତରା କବାଟ।
ହଁ ଶାନ୍ତି।
ଉଇ ଖାଇଯାଇଛି।
ଶାନ୍ତି।
ହେଲା?
ହଁ ଶାନ୍ତି।
କଣ ଭାଇ କହୁଛନ୍ତି?
ଭାଇ କହୁଛନ୍ତି କଣ?
ହଁ ପରା।
କଣ ପରା? ଶାନ୍ତି।
ହଁ।
ମୋ କବାଟ ବାଡ଼େଇକି ଭାଙ୍ଗିଲେ ଲଗେଇବ କିଏ?
ଲଗେଇବ କିଏ?
ହଁ ଶାନ୍ତି।
ଭାଇ ଦେଲା ଯିଏ ସିଏ।
ଭାଇ, ତମେ କବାଟ ଲଗେଇବ? ନା ନାଇଁ, ଜମା ହସନି। ମୁଁ ତମକୁ ପଚାରୁଛି, କୁହ, ମୋ କବାଟ ଲଗେଇବ? କୋଉ କବାଟ ଲଗେଇବ? ସିଏ ଲଗେଇବେ, ତାହେଲେ ମୁଁ ଭାଙ୍ଗୁଛି।
ହଁ, ଆଉ ବିଳମ୍ବ କର, ଭାଙ୍ଗିଦେ ହେଲା।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
କଣ ହେଲା? ଏ ସୋନା, ସନିଆ, କଣ ହେଲା କିରେ?
ସାନ୍ତେ।
କଣ ହେଲା କଣ?
ରହିଲା, ମୁଁ ଯାଉଛି ହାରି, ପୁଣି ବିଦେଶ ପଳେଇବି ସାନ୍ତେ।
କଣ କଣ କଣ? ଏ ସୋନା, ଇଆଡ଼ା ଇଆଡ଼ା ପୁଅ, ଇଆଡ଼ା ଉପରକୁ ଆ। କଣ ହେଲା କିରେ? କଣ ହେଲା?
ସାନ୍ତେ।
କଣ ହେଲା?
ଗଞ୍ଜେଇ ନିଶା ଟିକେ ଜୋରିଆ ହେଇଯାଇଥିଲା ସାନ୍ତେ, ଟିକେ ଛାଇନି ତ ମାଡ଼ି ବସିଲା ବେଳକୁ ମାଇଲା କିଏ ଗୋଟେ କଷ ଦିଅ।
କଣ ହେଲା?
ସାନ୍ତେ।
ଆରେ ତୋ ଘରେ କଣ ତୋତେ କିଏ ଡିଆଁ ମାଇଲା?
କଣ କହୁଛୁ ମୁଁ ଜାଣିପାରୁନି।
ସାନ୍ତେ।
ହଁ।
ଏ ଗୁଳିଆଟା ଖସେଇ ଦେଲା ବୋଧେ।
କଣ ଖସିଗଲା?
ଗୁଳିଆଟା।
ଗୁଳିଆ ଖସିଗଲା?
ହଁ ସାନ୍ତେ।
ମାନେ?
କଣ ମାନେ ବୁଝି ପାରୁନାହାନ୍ତି, ମୋ ମାଇଲା ଗୋଟେ କଷ ବଡ଼ ଡିଆ ମୋ।
ଆରେ କିଏ ମାଇଲା ତତେ ରେ?
ସାନ୍ତେ, ମୁଁ ଜାଣିଥିଲେ ଆପଣଙ୍କୁ କାହିଁ ପଚାରିଥାନ୍ତି?
କିଏ ମାଇଲା କହିଲୁ, କିଏ ତତେ ମାଇଲା?
ମୁଁ କାହିଁ ଯାଇଲି, ମୁଁ ତ ଶୋଇଥିଲି ଘରେ।
ଶୋଇଥିଲୁ ଘରେ?
ଆଜ୍ଞା।
ତୋ ଘରେ ଦେଖିଲୁ କିଏ ଫସିଗଲା କି ଆଉ?
କେଜାଣି, ମୁଁ ଆଉ କେମିତି ଜାଣିଲି?
ଦେଖିଲୁ, ଦେଖିଲୁ, ଦେଖେ।
ଦେଖିବି?
ଦେଖ ରେ ପୁଅ, ହଁ ଦେଖ।
ସାନ୍ତେ।
ହଁ।
ଭୂତ ଫୂତ ଯଦି ହେଇଥିବ ମତେ ଖାଇଦବ ଗୋଟା।
ଆରେ ଦେଖୁନୁ, ଏଠି ଏତେ ଲୋକ ବଇଛନ୍ତି, ତୋ ଘରକୁ ଭୂତ କୁଆଡେ ଆସିବ ରେ?
ହଉ ସାନ୍ତେ, ଦେଖୁଛି।
ଦେଖ। ହଁ, କଣ ହେଲା କଣ? ଏମିତି କଣ ହଉଛୁ ତୁ, ମୁଁ କିଛି ବୁଝିପାରୁନି।
ସାନ୍ତେ।
କଣ ହେଲା କଣ?
ତମ ଘରେ ଗୋଟେ ଭୂତୁଣୀ ପଇଛି, ଭୂତ ନୁହେଁ ସାନ୍ତେ, ଭୂତୁଣୀ।
ଭୂତୁଣୀ ବଇଛି?
ମୋ ପାଖକୁ ଆସ, ମତେ ଖାଇଦବ।
ଏ ଶୁଣ।
ସାନ୍ତେ।
ତୋର ଅଣ୍ଡିରି ପୁଅଟି।
ଆଜ୍ଞା।
ହଁ।
ଆଜ୍ଞା।
ଏମିତି କଣ ହଉଛୁ?
ସାନ୍ତେ।
ଆରେ ଏମିତି କଣ ଚୋର ଭଳିଆ ହଉଛୁ, ମୁଁ କିଛି ବୁଝିପାରୁନି।
ସାନ୍ତେ।
କଣ ସାନ୍ତେ?
ଯେତେ ଅଣ୍ଡିରି ପୁଅ ହେଲେ କଣ, ଭୂତ ଯଦି ହାପୁଡ଼େ ପଇଲା ସାନ୍ତେ, ଗୋଟା ଖାଇଦବ ମତେ ଆଜି।
ଦେଖିଲୁ, ଦେଖିଲୁ, ସେ କିଏ ପଚାରୁ ତାକୁ, କିଏ ତୋ ଘରେ ବଇଛି, କଣ ପାଇଁ ବଇଛି?
ମୁଁ ପୁଣି ଭୂତୁଣୀ ପଚାରିବି ମୁଁ କିଏ?
ପଚାରି।
ନାଇଁ ନାଇଁ ସାନ୍ତେ, ମତେ ସାନ୍ତେ।
ଏ ଶୁଣ। ପଚାରେ ପରା କହିଲି।
ଆଜ୍ଞା, ପଚାରୁଛି ପଚାରୁଛି।
ଏ ପୁଅ ଭାଇରେ, କହୁଥିଲି ନା ଭାଇ ବୋଲି।
ଏ ଧୋବଲା ପାଇଛନ୍ତି ବୋଧେ, ନହେଲେ କଣଟେ ନେଇ ସାନ୍ତେ।
ହଁ।
ପଚାରିବି ତାକୁ।
ହଁ, ପଚାରେ ସେ କିଏ?
ତୁ କିଏ, ମୋ ଘରେ କାହିଁକି ବଇଛୁ?
କଣ? ଏଇଟା ପରା ମୋ ଘର।
ସାନ୍ତେ, ସାନ୍ତେ, ସାନ୍ତେ।
ହଁ, କଣ ହେଲା କିରେ? କଣ ଏମିତି ହଉଛୁ?
ଏଇଟା ଭୂତ ନୁହଁ କି ଭୂତୁଣୀ ନୁହେଁ।
ଆଉ କଣ ହେଲା, କଣ ହେଲା କଣ?
ଏଇଟା ଗୋଟେ ମାଇ ପିଲାଟେ ମୋ ଘରେ ବଇଛି।
ମାଇ ପିଲାଟି ତୋ ଘରେ ବଇଛି?
ମାଇ ପିଲାଟେ।
କିରେ ସନା।
ଆଜ୍ଞା।
ତୋ ଘରେ କାହିଁ କୋଉ ମାଇ ପିଲା ପଶିଲା ରେ?
ସାନ୍ତେ, ମୁଁ କେମିତି ଜାଣିଲି?
ପଚାରିଲୁ ସେ କିଏ, ତୋ ଘରେ କଣ ପାଇଁ ବଇଛି?
ଏ ତୁ କାହିଁ କିଏ, ମୋ ଘରେ କାହିଁକି ବଇଛୁ?
ଏଇଟା ତମ ଘର?
ହଁ।
ଏଇଟା ପରା ମୋ ଘର।
ସାନ୍ତେ, କଣ କହିଲା, ଏଇଟା ତା ଘର ବୋଲି?
ଆରେ ତତେ ପରା କହିଲି ତୁ ଗୋଟେ ଅଣ୍ଡିରି ପୁଅଟି।
ଆଜ୍ଞା।
ହଁ।
ମୁଁ ଅଣ୍ଡିରି ପୁଅ।
ତୋ ଘରେ ବଇଛି, ତା ନାଁ ଗାଁ ପଚାରେ, ସେ କିଏ ବଇଛି?
ତାକୁ ପଚାରୁଛି ତାହେଲେ ସାନ୍ତେ।
ନହେଲେ ତୋ ଗାଁରୁ ବିଦା ହବ।
ଏ ଝିଅ, ତୋର ଟିକେ ଦେଖାଇଲୁ, ମୁଁ ଟିକେ ଦେଖିବି।
ଆରେ ସେଟା ମୋର କଣ କିରେ ଦେଖିବୁ?
ସାନ୍ତେ।
ହଁ।
କଣ ସଦିଲା?
କଣ ଶୋଧିଲା?
ମତେ କାହିଁକି ସଦିଲା?
ହଁ।
ଆଜ୍ଞା।
କିରେ ସନା।
ଆଜ୍ଞା।
କଣ ତୋ ଘରେ ବସିକି ସେ ତତେ କେତେ କଥା କଣ କହୁଛି, ମୁଁ କିଛି ବୁଝିପାରୁନି।
ସାନ୍ତେ, ମୁଁ ତାକୁ ଟିକେ
ପଚାରେ ତାକୁ ସେ କିଏ, ତା ନାଁଟା ତାକୁ ଭଲରେ ପଚାରେ।
ଏ ଝିଅ, ତୋ ଓଢ଼ଣା ଟିକେ ଟେକିଲେ ମୁଁ ତୋ ମୁହଁଟା ଟିକେ ଦେଖିବି।
ଆଉ ସେଇ କଥା କହୁନ, ମୁଁ କେତେବେଳୁ ଟେକି ସାରନ୍ତିନି।
ଆଉ ମୁଁ ତତେ କଣ କହୁଥିଲି କି?
ହଉ ହଉ, ତମେ କିଛି ମାଇଣ୍ଡ କରନି।
ଜମା ନାହିଁ।
ତାହେଲେ ମୁଁ ଟେକୁଛି।
ବେଗି ଟେକେ, ବେଗି।
ହଁ, ଟେକୁଛି, ତମେ ଏଇଠି ଦେଖ।
ହଉ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଦେଖୁଛି ତତେ, ପାଇଛି ଆଜିକି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ହଇ କି ହପୁ ହପୁ, ତମେ?
ହଁ, ମୁଁ।
ତମେ କେତେବେଳେ ଆସିଲ?
ମୁଁ କେତେବେଳେ ଆସିଲି? ମୁଁ ଆସିନି, ଆସିବି ଆସିବି ହଉଛି।
ଆସୁନ, ତମକୁ କେତେ ଦିନ ହେଲା ମୁଁ ଦେଖିନି।
ଦେଖିନୁ?
ନାଇଁ ପରା।
ନାଇଁ, ତୁ ତ ଧରମ ଭାଇ କଲ, ଆଉ ମତେ ଦେଖିବା କଣ ଦରକାର?
ଏଇଠି ହପୁ।
ଓ।
ମୁଁ ଏଇଠି ତମକୁ ଗୋଟେ ଡିଆଁ ମାରୁଛି।
ଡିଆ କାଇଁ ମାରିବୁ, ଦୌଡ଼ି ଯା। କୁଆ ଯାଇଥିଲୁ?
ହଇ କି ହପୁ।
ଓ।
ତମ ପ୍ରଥମ ସଟ୍ ଏତେ କଣ ଆପୁ ବାଡଉଛ ତମେ?
ତତେ ବାଡ଼େଇନି, ନାଇଁ ଲୋ, ବାଡ଼େଇନି। ତୋ ପଛପଟେ କଣ ଗୋଟେ ଲାଗିଥିଲା, ମୁଁ ଝାଡୁଥିଲି।
ମୋ ପଛପଟେ କଣ ଲାଗିଥିଲା, ତମେ ଝାଡୁଥିଲ କି?
ହଁ।
ମୁଁ ଭାବିଲି ମତେ ବାଡେଇଲ।
ନାଇଁ, ତତେ ମୁଁ ବାଡ଼େଇ ପାରିବି? ତୁ ଯାଇଥିଲୁ କୁଆଡ଼େ, ମତେ ଆଗ କହ।
ହପୁ।
ଓ।
ମୁଁ ପରା ଯାଇଥିଲି ମୋ ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ।
ହେଲେ କଣ ପାଇଁ ଯାଇଥିଲୁ?
ମୋ ବୋଉର ପରା ଦେହ ଖରାପ ହେଇଥିଲା।
ତୋ ବୋଉ ମରି ଯାଇଛି?
ନାଇଁ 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 ନାଇଁ।
ଆଉ?
ମୋ ବୋଉ କବେ ମରିବ?
ତୋ ବୋଉ ମରି ଯାଇଛି ଭାବିକି ମୁଁ ଭାରି ଖୁସି ହେଇଥିଲି, ଟିକେ ପୁରୀ ଡାଲମା ଖାଇଥାନ୍ତି।
ପୁରୀ ଡାଲମା ଖାଇଥାନ୍ତ?
ହଁ।
ନାଇଁ, ଜମା ହସନି ଜମା। ମୋ ବୋଉ କଣ ପାଇଁ ମରିବ?
ତାହେଲେ ତୁ ଯାଇଥିଲୁ କଣ ପାଇଁ ତୋ ବୋପା ଘରୁ?
ମୋ ବୋଉର ଫୁଲିଥିଲା ଗୋଡ଼।
ତୋ ବୋଉର ଫୁଲିଥିଲା, ଗୋଟେ କଟା ପଥର ମଡ଼େଇ ଦେଲୁନି?
ନାଇଁ ପରା।
ଆଉ?
ମୋ ବୋଉର ଗୋଡ଼ ଫୁଲିଥିଲା।
ଆଲୋ, କଣ ପାଇଁ ଫୁଲିଥିଲା ମତେ ଟିକେ କହୁନୁ?
କେଜାଣି, ମୁଁ ଜାଣିନି ସମାନେ।
ତୁ ଜାଣିନୁ?
ନାଇଁ ପରା।
ଆଲୋ, ତାହେଲେ ଯାଇଥିଲୁ କଣ ପାଇଁ?
ଯାଇଥିଲି।
ହଁ।
ମୋ ବୋଉକୁ ଟିକେ ଘଷା ଘଷି କରିଦେବି ବୋଲି।
ଘଷା ଘଷି କରିଦବୁ?
ହଁ।
ଗୋଟେ କାମ କଲୁନି, ଗୋଟେ ମୁଣ୍ଡିଆ ପଥର ଗଡ଼େଇକି ତୋ ବୋଉ ଉପରେ ମଡ଼େଇ ଦେଲୁନି, ସମାନେ ଭଲ ହେଇଯାଇଥାନ୍ତା।
ଆଉ?
ହଁ।
ତମେ କେଡ଼େ ବଡ଼ ବୁଦ୍ଧି ଦଉଛ ହାପ।
ଆଉ କେଡ଼େ ବଡ଼ ବୁଦ୍ଧି ଦେବିନି? ତୋ ଘଇତା ପରା ମୁଁ। ଯାଇଥିଲୁ କମେ ମତେ ଆଗ କହ। ଏଇଠିକି ଆ, ଏଇଠିକି।
ଏଇଠିକି ଯିବି?
ଏଇଠିକି ସମାନେ।
କଣ ସିଗ୍ନାଲ ପାଉନି ନା କଣ?
ଯାଇଥିଲୁ କୁଆଡ଼େ ମତେ?
ଯାଇଥିଲି ମୋ ବାପା ଘରକୁ ପରା।
ବାପ ଘରକୁ ଯାଇଥିଲୁ? ମୋ ଗାଁ ଲୋକ ସମସ୍ତେ କହୁଛନ୍ତି ତୁ କୁଆ ଯାଇଥିଲୁ ସିନେମା ଦେଖି।
କିଏ କହିଲା?
କିଏ କହିଲା?
କୋଉ ବାଡ଼ି ଖିଆଟା କହିଲା, ଟିକେ ଦେଖେଇଦେଲ।
କବେ ଏଇ ଭାଇ ମୋର କହିଛି ତୁ ଯାଇଥିଲୁ।
ତମେ। କୋଉ ଭାଇ?
ଏଇ।
ମୁଁ ଯାଇଥିଲି ସିନେମା ଦେଖି। ନାଇଁ ନାଇଁ, ତମକୁ ନୁହଁ।
ଏ ଶୁଣା।
ତାକୁ ପଚାରୁଛି।
ଏ ମା, ୟାର ମତେ ଉଣ୍ଡୁ।
କହୁନାହାନ୍ତି।
କୋଉ ଭାଇଟା କହିଛି କହିଲୁ?
କୋଉ ଭାଇଟା?
ହେଇଟି।
ଭଗବାନ, ସିଏ ଏତେ ସୁନ୍ଦର, ମୁଁ କରିବି କଣ?
ନାଇଁ, ତୁ ଆଉ କିଛି କରେନି।
କରିବିନି।
ତୁ ଯାଇଥିଲୁ କୁଆଡ଼େ ମତେ ସତ କଥା କହ।
ସତ ସତ, ତିନି ଥର ସତ କରୁଛି। ଆଉ କଣ କହିନି ବିଶ୍ୱାସ କରିବ? ତମ ମୁଣ୍ଡ ଛୁଇଁବି?
ଛୁଇଁଲୁ, ଛୁଇଁଲୁ।
ତମ ମୁଣ୍ଡ ଛୁଉଁଛି।
ହଁ।
ତମ ପାଟି ଛୁଉଁଛି।
ହଁ।
ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ
ତୁ ଭଲ ମନ୍ଦ କିଛି ଜାଣୁନୁ କିଲୋ?
ତମେ କଥା କଥାରେ କଣ ଉଠଉଛ ମ?
ଆଉ ଉଠେଇବିନି? ତୁ ଏତେ ଲୋକଙ୍କ ଆଗରେ ମୋର ସବୁ ଛୁଇଁ ପକଉଛୁ। ତୁ ସତ କଥା କହିବୁ ନାଇଁ? ମୁଁ ତ ଏଇ ଧୋବା ବାଡ଼ିରେ ତ ସତ ବାହାର କରିବି।
ସତ କହୁଛି। ମୁଁ ଏ ବସ୍ ଡ୍ରାଇଭର ସାଙ୍ଗରେ ଯାଇଥିଲି ବାପ ଘରକୁ।
ସତ କହୁଛି। ଇଏ ତତେ ବସ୍ ଡ୍ରାଇଭର ଭଳିଆ ଦେଖାଯାଉଛି?
ହଁ। କି ହବୁ?
ଇଏ ତତେ ବସ୍ ଡ୍ରାଇଭର ଭଳିଆ ଦେଖାଯାଉଛି?
ହଁ ପରା।
ମୋ ସାନ୍ତେ ମାନେ କହିଲେ ତୁ କୁଆଡ଼େ ଯାଇଥିଲୁ ସିନେମା ଦେଖି।
ନାଇଁ ପରା।
ନାଇଁ?
ନା।
ଆଲୋ ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ବରାତର। ରଜ କରେ, ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର, ରଜ କରେ।
ସୁମି, ନିଶ୍ୱାସ ବନ୍ଦ କରିଥିଲେ କାଟୁ ନଥିଲା। ନିଶ୍ୱାସଟା ଯେତେବେଳେ ନେଲି କେଡ଼େ ଜୋରେ କାଟିଲା ଲୋ।
ନିଶ୍ୱାସ କଣ ପାଇଁ ନଉଥିଲ? ଆଉ ଟିକେ ପରେ ନେଇଥାନ୍ତ।
ନାଇଁ ନାଇଁ, ହେଲେ ତୁ ମତେ କଣ କରୁଥିଲୁ? ବାଡ଼ଉଥିଲୁ?
ହଁ।
ବାଡ଼ଉଥିଲୁ?
ହଁ ପରା।
ଆଉ ମୁଁ ତୋର ଗୋଟେ ବେଲି ଘଇତା, ତୁ କଣ ମତେ ବାଡ଼ଉଛୁ?
ତମେ ମତେ କଣ ପାଇଁ ମାଇଲ?
ତତେ କଣ ପାଇଁ ମାଇଲି?
ହଁ।
ଏଇ ଦେଖେ, ଏଇ ଭାଇଙ୍କର ଲୁଗା ପଡ଼ିଥିଲା, ସେ ମତେ କହିଲେ।
କୋଉ ଭାଇର?
ଏଇ ଭାଇ, ଏଇ ଯେ ସାରଙ୍କର ଲୁଗା ପଡ଼ିଥିଲା, ସେ ମତେ କହିଲେ।
ତମ ଲୁଗା ପଡ଼ିଥିଲା? ଲୁଗା ପଡ଼ିଥିଲା?
ସମସ୍ତଙ୍କ ଲୁଗା ପଡ଼ିଥିଲା।
କୋଉ ଲୁଗାଟା ପଡ଼ିଥିଲା? କୋଉ ଲୁଗାଟା ପଡ଼ିଥିଲା?
କୋଉ ଲୁଗା ପଡ଼ିଥିଲା? ଏତେ ଲୋକଙ୍କ ଆଗରେ ସେ କହିବେ ତତେ କୋଉ ଲୁଗା ପଡ଼ିଥିଲା?
କାଲି ପରା ତମ ଲୁଙ୍ଗି ଧୋଇଥିଲି। କାଲି ତମ ଲୁଙ୍ଗି ଧୋଇଥିଲି।
ଆଲୋ, ଖାଲି ଲୁଙ୍ଗି ଧୋଇଲେ ହବ?
ନାଇଁ ନାଇଁ ହାପ, ତମେ କିଛି ଜାଣିନ ଟେକ୍ନିକାଲ କଥା। ସେ ପରା ଲୁଙ୍ଗି ପିନ୍ଧିଥିଲେ ଆଉ ଗଞ୍ଜିଟେ ପିନ୍ଧିଥିଲେ।
ହଁ।
ଗଞ୍ଜିଟାକୁ ତଳକୁ ଗଲେ, ଲୁଙ୍ଗିଟାକୁ ଧରେଇ ଦେଲେ।
ଅୟ ସାରେ, ତମେ ଏଇ ଏଇତେ ଦେଇଥିଲ ଲୁଙ୍ଗିଟାକୁ।
ଦେଇନ।
ଏ ସୁମି, ଆଲୋ ଦଳେ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା, ରଜ କିଲୋ। ବାଡ଼େ ବାଡ଼େ ମାରିଦେବି ତତେ।
ନାଇଁ, ତମେ ମାରନି, ମୁଁ ମରିଯିବି।
ତୁ ମରିଯା, ମୁଁ ପଛେ ରାଣ୍ଡ ହେବି। ତୁ ମରିଯା।
କଣ କହିଲ?
ତୁ ମରିଯା।
ତମେ ବାଡ଼େଇଲେ ମୁଁ ମୋ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଆଉ ଥରେ ପଳେଇବି।
ସାନ୍ତେ ସାନ୍ତେ ସାନ୍ତେ, ହେଇଠି ସତ ବାହାରିଲା।
ଧରା ପଡ଼ିଗଲା।
ଯାଇଥିଲୁ କୁଆଡ଼େ?
ହଁ ପରା।
କୁଆଡ଼େ ଯାଇଥିଲୁ?
ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି, ସିନେମା।
ଧରମ ଭାଇକି ଟିକେ ଡାକିଲୁ ତ, ଧରମ ଭାଇ ସହିତ ମୋର ଆଜି କଥାବାର୍ତ୍ତା।
ମୋ ଧରମ ଭାଇକି ଦେଖିବ?
ହଁ, ତ ଧରମ ଭାଇ ଡାକ।
ସମାନେ ଦେଖିଲେ ଧୈର୍ଯ୍ୟ ଧରିବନି।
ଧୈର୍ଯ୍ୟ ଧରିବିନି? ମୁଁ ହକ ଅଣ୍ଟିରି ପୁଅ, ତା ଏରିଆ ଯଦି ନ ଫଟେଇ ଦେବି ତୁ ଯାଉ ଡାକେ ତ ଧରମ ଭାଇ।
ହଉ ଦେଖିବା, ମୁଁ ଡାକିଲେ କିଏ କାର ଫଟୋ।
ହଉ।
ଏ ଭାଇ।
ଭାଇ ଝାଲ ମୁଣ୍ଡ ପାଖରେ।
ଭାଇ ଆଖି ମାରୁଛନ୍ତି।
ଏ ସନା, ଆରେ ତା ଭାଇ ପରା ଝାଲ ମଟର ପାଖରେ।
ଏ ସୁମି।
ବୋଲ।
ତୋ ଭାଇକି ଆଉ କିଛି ମିଳୁନି?
ଆଉ?
ଝାଲ ମଟର ଖାଉଛି।
କେତେ ଲାଭ ତମେ ତ ଜାଣିଛ।
ତାକୁ ପଠେଇଲୁ, ଆଣିକି ଆସିବ ତ ଭାଇ କି।
ଭାଇକି ଡରିକି ଆସିବି।
ବେଗି ଗଲୁ ବେଗି।
ତମେ ସମ୍ବଳ ପଡ଼ିକି ଥା ଟିକେ। ଦିଅ ହେ ଦିଅ।
ଭଲ ଅଛି।
ହଇକେ ଭାଇ।
ଚାଖଣା ଗୁରେଡ଼ି।
ତମକୁ ତୁରତୁରି ବେମାର ହେଇଛି ନା ବାର୍ଡ ଫ୍ଲୁ ହେଇଛି? ଦିନ ବେଳଟାରେ ହେଲମେଟ ପିନ୍ଧି ବୁଲୁଛ, କଥା କଣ? କଥା କଣ ମୁଁ କିଛି ବୁଝିପାରୁ ନାଇଁ। ହସନି।
ଜବର ତଳେ ତୁଳା କର ଏ ଭାଇ ମୋର, କାହାକେ କହିବି ମୋର। ସୁଖ ଥିଲେ ମୋର ଭାଇ ଜାଣିବ ଏ ଅଜ୍ଞାନ ମୁଇ, ଭାଇ ମନ ଏଡ଼େ ଅବୁଝା ମୁଇ ଭାଇ।
ନା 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 ନା, ରୁହ, ତମେ ଟିକେ ଟେକ। ତମର କଣ ହେଇଛି? କେତେଟା ଦେଶୀ ପକେଇଛ?
ଆରେ ରେ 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 ରେ।
କେତେଟା ଦେଶୀ ପକେଇଛ କହିଲ? ନା ଚୁପ୍।
ଆଲେ ସୁମି, ତତେ ଆଉ କେହି ମିଳିଲେନି, ଏଇ ତ ଧରମ ଭାଇ।
ମୋ ଧରମ ଭାଇ ଏତେ ସୁନ୍ଦର, ମୁଁ କରିବି କଣ?
ଏ ଦିନ ରାତି 24 ଘଣ୍ଟାରେ ହେଲମେଟ। ଆରେ ଭାଇ, ତମେ ଦଉଥିଲ ନା ନଉଥିଲ ମତେ ଟିକେ କହିଲ। ତମ ଭଉଣୀ କି ତମେ ଦଉଥିଲ ନା ତମ ଭଉଣୀ ଠାରୁ ନଉଥିଲ?
ମୋର ଭଉଣୀ ମୋର।
କି ହବ, ମୋର ଧରମ ଭାଇ।
ଧରମ ଭାଇ।
ମୁଁ ଆଣିକି ଆଉଛି, ବ୍ୟସ୍ତ ହବନି, ସମ୍ମାନ।
ଏ ସୁମି, ଇଏ ତ ଧରମ ଭାଇ। ଏଇଠିକି, ଏଇଠିକି ଆସ, ଏଇଠିକି ଆସ, ଏଇଠି। ତମେ ଦଉଥିଲ ନା ନଉଥିଲ?
ଆମେ ନଉଥିଲୁ।
ନଉଥିଲ? ଆରେ ନା ଭଳିଆ ତ ଜଣା ପଡୁଛ ଆଉ। ସୁମି, ଏରିଆ ସବୁ ଫଟେଇ ଦଉଥିବ ତ ଏଇ।
ବୋଲ। ବାଡ଼ିକା ହବ ହଁ କି ଭାଇ, ଏ ଭାଇ, ତମେ ଏତେ ଦିନ ପରେ ଆସିଛ, ମୋ ପାଇଁ କଣ ଆଣିଛ?
ମୁଁ ଦେବି। ମୁଁ ଦେବି, ବ୍ୟସ୍ତ ନାହିଁ, ମୁଁ ଦେବି।
କିଛି ଆଣିନ? ନାଇଁ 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 ନାଇଁ, ହଇ କି ହବୁ, ମୋ ଭାଇ, ମୋ ପାଇଁ କଣ ଆଣିଛ?
କଣ?
କିଛି ଆଣିନ?
ଦେବେ ଦେବେ, ବ୍ୟସ୍ତ ନାହିଁ, ମୁଁ ଦେବି। ତୋ ଭାଇ ବଦଳେ ମୁଁ ଦେବି। ଏଇ ଶାଢ଼ୀ ଚୁଡ଼ି କୋଉଠୁ ପାଇଲୁ?
କି ମୋ ଭାଇ ଦେଇଛନ୍ତି।
ଏଇ ଦେଇଛି, ତମେ ଦେଇଛ ତମେ? ହଉ। ସୁମି।
ବୋଲ।
ଏତେ ଦିନ ପରେ ତୋ ଭାଇକି ଡାକିଛୁ।
ହଁ।
ତୋ ଭାଇ ଆଜି ଆମ ଘରକୁ ଯେହେତୁ ଗୋଟେ କୁଣିଆ ହିସାବରେ ଆଇଛନ୍ତି, ଥଣ୍ଡା ନହେଲେ ଗରମ ଯାହାହେଲେ ଟିକେ ଦେବି ନା ନାଇଁ?
ହଁ, ଭାଇ ସମାନେ, ତମେ କଣ ନବ? ଥଣ୍ଡା ନବ ନା ଗରମ ନବ, କଣ ନବ? ଲାଜ କରନି କି ହସନି।
ଭାବିକି କହ, ଭାବି।
ତମେ ଯାହା ଦବ ଆମେ ନବୁ।
ନାଇଁ ନାଇଁ, ତମେ ଥଣ୍ଡା ନବ ନା ଗରମ ନବ କହିଦିଅ।
ଆମେ ଗରମ ନବୁ।
ଗରମ।
ଗରମ କି?
ବେଗି ଚାଲ, ବେଗି ଚାଲ।
ତମେ ତ କହିଦଉନ ହଁ ପରା।
ମୁଁ ତ କହୁଛି।
କଣ?
ହଁ ପରା। ଆଚ୍ଛା ପରା, ତମେ ଯାଅ।
ଧରମ ଭାଇ ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ, ରଜ କିଲୋ।
ଆରେ ବାଡ଼ି ଛୋଟ, ମତେ କଣ ପାଇଁ ବାଡ଼ଉଛୁ କିରେ? ଆରେ ବାଡ଼ି ଛୋଟ, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ଅସତୀ ହେଲି।
ତୁ ତ ଚାରୁଣି, ତୁ ତ ଚାରୁଣି।
ବାପ ଘରେ ଚାଲିଗଲି ବୋଲି ଜୋଚାରି ହେଲି। ଏଇ ମଙ୍କି କ୍ୟାପ ମଉସା, ନା ମୁଁ ଯିବିନି। ଟିକେ ଭାବିଲ।
କାହାକୁ ଭାବିବି, କାହାକୁ?
ରାମଚନ୍ଦ୍ର କଥାକୁ ଭାବ।
ମୁଁ କାଇଁ ଭାବିବି?
ଭାବିବନି?
ଜମା ନାହିଁ, ମୁଁ କାଇଁ ଭାବିବି ରାମଚନ୍ଦ୍ରକୁ?
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦିନେ ଅସତୀ କହି ନଥିଲେ, ରଜ କରେ।
ଆଲୋ ରାମ ତ ଅଟଇ ରଜା, ରଜା ହେଲେ ମୁଖେ ନାହିଁ କି ଲଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ତ ଚାରି ଭାରିଜା, ରଜ କିଲୋ।
କି ହପୁ ହପୁ ହପୁ, ମୋର ଭୁଲ ହେଇଗଲା।
କାନ ଧରିକି ବସ୍ ଉଠ।
କାନ ଧରୁଛି।
ବେଗି ବେଗି ବସ୍ ଉଠ।
ବେଗି ବେଗି।
ବେଗି ବେଗି।
ସମାନ ବେଗି ହେଲି। ଆଉ
ପାଟିରେ।
ତିନି ଥର ବସ୍ ଉଠ।
ତିନି ଥର ମୋ ହାଲୋ ମ୍ୟାଡ଼ାମ, ମୁଁ ତିନି ଥର ବସ୍ ଉଠୁଛି, ତମେ କଣ? ଏକ, ଦୁଇ, ତିନି।
ସୁମି, କହ ମୋର ଭୁଲ ହେଇଛି, ଆଉ କେତେବେଳେ ଯିବିନି। ଗାଁ ସେବା ଯେମିତି କରିବା କଥା କରିବି।
ତମେ ମତେ ବାଡ଼େଇବନି?
ଜମା ନାହିଁ।
ବାଡ଼େଇବନି ତ?
ଜମା ନାହିଁ।
ତମେ ଯଦି ବାଡ଼େଇବନି, ତାହେଲେ ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ହଁ, କଣ ମୋ କାନରେ ଆଙ୍ଗୁଠି ଗେଞ୍ଜିକି କହୁଛୁ ମୁଁ ଧରମ ଭାଇ ସାଙ୍ଗେ ପଳେଇବି?
ତମକୁ ଶୁଭିଲା?
ଶୁଭିବନି?
ହଉ, ମୁଁ ଯିବିନି।
ତୋ ବୋପା ଭଳିଆ କଣ ମୁଁ କାଲା?
ହସିଲେ ଗୋଟେ ପାତି ମାକଡ଼ ଲେଖେ ଦେଖାଯାଉଛ, ତମେ ହସନି।
ଏ ସୁମି, କଲିକତା ଯିବୁ?
ବୋଲ। କଲିକତା ଯିବି।
ଯିବୁ?
ହଁ।
ଭାରି ଖୁସିରେ କହୁଛୁ।
ଆଉ ଯିବିନି? କଲିକତା ଭଳିଆ ଜାଗା।
କଲିକତା ଯିବୁ ଯେ 12 ବର୍ଷ ହେଲା ଆମେ ସେବା କଲେ, ଏଇ ବାବୁଙ୍କଠୁ କିଛି ନେଇକି ଯିବାନି? ଆଉ କଣ ଚିରା ଦତରା ପିନ୍ଧିକି ଯିବା?
ନବା। ନା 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 ନା।
ବେଗି ଆଣେ, ବେଗି ଆଣେ, ବେଗି ଆଣେ ମାଇକି।
ଲୁଗା ଖଣ୍ଡି ମତେ ଦିଆ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଆ। ଲୁଗା ଖଣ୍ଡି ମତେ ଦିଆ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଆ। 12 ମାସ ହେଲା ସେବା କରୁଅଛୁ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫିରାହୁ ସାଥୀ, ଲୁଗା ଖଣ୍ଡି ଆଣି ଦିଅ। କେତେ ଭୋଜି ଭାତ କଲ କି ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ କି ସାଇ ପଡ଼ିଶା ବାଣ୍ଟିଲ। ତୁମଣି ପାଇଁ କି ତୁମେ ମନ ଉଡ଼ା କାଇଁ କଲ? ଶୀଘ୍ର ଦିଅ ଶାନ୍ତି, ଚଳିବୁ ଆମ୍ବର ଘର।
ଏ ସୁମି, ସାନ୍ତଙ୍କୁ କଣ ଡାକ ଶୁଭୁନି କିଲୋ?
ତାହେଲେ ଗୋଟେ କାମ କରିବା।
କଣ କରିବା ବେଗି କହୁନୁ।
ଆମେ ଚାଲ ଯିବା।
ତାଙ୍କ ଦୁଆରେ ବସିକି ନେଇକି ଯିବା।
ସାନ୍ତଙ୍କ ଘରଠୁ ନେଇକି ଯିବା।
ଘରଠୁ ନେଇକି ଯିବା। ସୁମି, ତୁ କଲିକତା ଯିବୁ ପରା?
ହଁ, ମୁଁ କଲିକତା। ଜମା କିଏ କିଏ କରନି, ଆମେ କଲିକତା ପରେ ଯିବୁ।
କଲିକତା ଯିବା।
ଆମେ ଯାଉଛୁ।
ହେଲେ କଲିକତା ତତେ ବୁଲେଇ ନେବି, ଆରେ ବୁଲି ବୁଲି ଦେଖିବୁ।
ଆଚ୍ଛା।
ଆରେ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି ଯିବୁ। କଲିକତା ରସଗୋଲା